ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ସକାଳ 7ଟା। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ବାହାରିଲି ମନ୍ଦିର, ଯେହେତୁ ଆଜି ଅଛି ମଙ୍ଗଳବାର। ତ ଚାଲନ୍ତୁ, ପ୍ରଥମେ ଆଜି ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବା, ତାପରେ ଆସିଲେ ଘରେ। ତ ଆଜି ଅଛି ଆମର ଶାମ୍ବଦଶମୀ ବା ସାତଘଡ଼ି, ତ ତାକୁ ବି ଦେଖିବା କ'ଣ କେମିତି ଚାଲିଛି। ଆଉ ଏପଟେ ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ, ସୂର୍ଯ୍ୟ ଦେବତାଙ୍କର ଦର୍ଶନ ଆଜି କରିଦିଅନ୍ତୁ। ଆଉ ଚାରିପଟେ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ଦେଖୁଛନ୍ତି? ଆଉ ରୋଡ଼ ଦେଖନ୍ତୁ, ପ୍ରାୟତଃ ପୁରା ଫାଙ୍କା ଆଜି। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ ଶୀତରେ ଆମର ଜଗୁ ଭାଇ କେମିତି ଦୀପ ସବୁ ସଜାଡ଼ିକି ରଖିଛନ୍ତି। ଫ୍ରେଣ୍ଡସ୍, ଏତେ ସକାଳୁ ଯେଉଁ ଜଗୁ ଭାଇ ଆମର ମାନେ ଉଠିକିରି ତାଙ୍କର ଦୀପ ଘରିକା ସଜାଡ଼ୁଛନ୍ତି, ତାଙ୍କୁ ଶୀତ ଲାଗୁଛି କି ନାହିଁ ଆସନ୍ତୁ ପଚାରି ବୁଝିବା। ଜଗୁ ଭାଇ, ଶୀତ ଲାଗୁଛି ନା ନାହିଁ?
ବହୁତ ଗରମ ହଉଛି।
ଗରମ ଅଛି? ତାହେଲେ ତମେ ସେଥିଲାଗି ଜ୍ୟାକେଟ୍ ପିନ୍ଧିଛ, ମୁଁ ସେଥିଲାଗି ଜ୍ୟାକେଟଟା ଖୋଲି ଦେଇଛି।
5 ଟଙ୍କା ଲେଖା।
ହଉ।
ହଁ।
ଟିକେ ହାଇ କରିଦିଅ, ଲାଷ୍ଟରେ ପଳେଇ ଆଉ।
Hi guys.
Friends, ବର୍ତ୍ତମାନ ମୁଁ ମନ୍ଦିରରୁ ଆସି ଘରେ ପହଞ୍ଚି ସାରିଛି। ତ ଯେଉଁ ପୂଜା ହେଉଛି ଆଜି ଶାମ୍ବଦଶମୀ ପୂଜା, ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମାନେ ଭୋରରୁ ଅଲରେଡ଼ି ଗୋଟେ ପୂଜା ସରିଲାଣି, ଚାଲନ୍ତୁ ଦେଖୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ଭୋରୁ ଦେଖନ୍ତୁ ପୁରା ସୂର୍ଯ୍ୟ ପୂଜା ହେଇସାରିଛି ଦେଖନ୍ତୁ। ୟା ପରେ ସବୁ ଆଉ ଦୁଇଥର ପୂଜା ହେବ, ତ ଆପଣଙ୍କୁ ସବୁ ଦେଖେଇବା। ଦେଖନ୍ତୁ ସବୁଠି ଯେମିତି ଝୋଟି ସବୁ ପଡ଼ିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆମର ସେଇ ମିନି ଗାର୍ଡ଼େନରେ। ଆଉ ଏପଟେ ଦେଖନ୍ତୁ ସକାଳୁ ସକାଳୁ ମାନେ ଗଛମାନଙ୍କର କେତେ କେୟାର ନେବା ଚାଲିଛି, ଯେହେତୁ ଆଜି ସବୁ କାମ ବନ୍ଦ ଅଛି ଆମର ଶାମ୍ବଦଶମୀ ପାଇଁ। ତ ଏପଟେ ଦେଖନ୍ତୁ ମାନେ ଗାର୍ଡ଼େନରେ ଆଜି କେତେ ସାରା କେୟାର ସବୁ ଚାଲିଛି। ଦେଖନ୍ତୁ ଏଠି ବାବା, ଏଇଟା କି ଗଛ? ବାକ୍ସ ଗଛ। ଏଇଟା ହେଲା ବାକ୍ସ ଗଛ ଲଗା ଚାଲିଛି। ଏଇଟା ବାହାର ବାକ୍ସ ନୁହେଁ, ଦେଶୀ ବାକ୍ସ, ମାନେ 30 ବର୍ଷର 35 ବର୍ଷର ଗଛର ଏଇଟା ଡାଳ। ଏପଟେ ଦେଖନ୍ତୁ ସବୁ ଯେଉଁ କୁସୁମ ଗଛ ପୋତା ଚାଲିଛି, ସେଗୁଡ଼ାକ ମାନେ ଗୁଚ୍ଛା ହବ ବୋଲି ତାର ସବୁ ଅଗ ଫଗ ସବୁ କଟାକଟି ଚାଲିଛି। ଆଉ ଏମିତି ସବୁ ଆଜି ସବୁ ଖତ ଫତ ଦେବା ନେବା ଚାଲିଛି, ପାଣି ସବୁ କିଛି ଆଜି ଦେଖନ୍ତୁ ସବୁ ଚେଞ୍ଜ ହେଇଛି। ଯାହା ଗୋଟେ ଦିନ ସପ୍ତାହକୁ ଥରେ ଲେଖା ଯାହା ବେଲେ ଗଛମାନଙ୍କର କେୟାର ନେଲେ ଗଛର ଗ୍ରୋଥ୍ ଆଉ ଫଳ ଫୁଲ ସବୁ କିଛି ଠିକ୍ଠାକ୍ ରହିବ। ଦେଖନ୍ତୁ ମାନେ ସଦାବିହାରୀ ଯେହେତୁ ଗୋଟିଏ ଜାଗାରେ ବନ୍ଦ ଅଛି ବୋଲି ତା ଫୁଲ କେତେ ଛୋଟ ସାଇଜ୍ ରହୁଛି। ଯେହେତୁ ଜାଗା ସର୍ଟକଟ୍ ଅଛି ବୋଲି ଆକୁ ସବୁ ଏମିତିଆ ଗମଲାରେ ପୋତିବାକୁ ପଡ଼ୁଛି, ନହେଲେ ଏତକ ଜାଗା ଫାଙ୍କା ଥିଲେ ସବୁ ଆକୁ ତଳେ ପୋତା ହେଇଥାନ୍ତା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅଳ୍ପ କି ବହୁତ ଜାଣିଥିବେ କି ଆମର ଯେଉଁ ଶାମ୍ବ ଦଶମୀରେ ଯେଉଁ ଯାହାର ଥିବ କ୍ଷୀର ଢାଳିବାର, ତ ସେମାନେ ମାଟିରେ ମାନେ 7ଟା ଗାତ କରନ୍ତି। ତ ସେଇଟା ବର୍ତ୍ତମାନ ହେବ, ତ ଆପଣଙ୍କୁ ମୁଁ ସେଇଟା ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏମିତି ମାନେ ଉପର ଲାଇନରେ ତିନୋଟି ହେବ ହୋଲ୍, ତ ତଳ ଲାଇନରେ ବି ତିନୋଟି, ମଝି ଲାଇନରେ ଗୋଟେ, ମାନେ 7ଟି ହେବା କଥା। ତ ଏଠି ବର୍ତ୍ତମାନ 7ଟି ହୋଲ୍ ହେବ, ତାପରେ କ୍ଷୀର ଢଳାଯିବ ତା ଭିତରେ। କାହିଁକିନା ଦେଖନ୍ତୁ ସୂର୍ଯ୍ୟ ଦେବତା ଯେହେତୁ ଏପଟେ ହେଇଗଲେଣି, ତ ସେଥିଲାଗି ମୁହଁଟା ଏପଟକୁ ହିଁ କରାହେଇଛି, କାହିଁକିନା ଆଜି ସୂର୍ଯ୍ୟ ଦେବତାଙ୍କର ପୂଜା ନା, ସେଇଥିଲାଗି। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଗୁଡ୍ ନ୍ୟୁଜ୍ଟା ଏଇଆ କି ଆମର ଦେଖନ୍ତୁ ଏ ଯେଉଁ ପେୟାର ଛୁଆ କରିନଥିଲେ, ଏଠି ଦେଖନ୍ତୁ ଦୁଇଟା ଛୁଆ, ଏଠି ଦେଖନ୍ତୁ ଗୋଟେ ଛୁଆ ବଡ଼ ହେଇସାରିଛନ୍ତି। ଆଉ ଏଥିରେ ଦେଖନ୍ତୁ, ଏଥିରେ ଗୋଟେ ଫିମେଲଟେ ବସିଛି, ମାନେ ଅଣ୍ଡା ଦେବ ବୋଲି ଦେଖୁଛନ୍ତି। ଦେଖନ୍ତୁ ସେ ସେଥିରେ ଅଣ୍ଡା ଦେବ। ଉପରେ ବି ଗୋଟେ ପେୟାର ସେଟ୍ ହେଇଯାଇଛନ୍ତି, ସେ ବି ଅଣ୍ଡା ଦେବେ। ତ ଏମିତି କିଛି ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ ଏପଟେ ଯେଉଁ ଆପଣଙ୍କୁ ଯେଉଁ କହୁଥିଲି କି ଯେମିତି ଇଏରେ କ୍ଷୀର ଢାଳିବା ପାଇଁ, ତ ସେ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ତା ଉପରେ ଗୋବରରେ ଲିପା ବି ସରିଯାଇଛି ଦେଖନ୍ତୁ। ତ ୟା ଦେହରେ ବର୍ତ୍ତମାନ କ୍ଷୀର ଢଳା ହବ, ଆଉ ଯେଉଁମାନଙ୍କର ଯାହା ବି ସବୁ ମାନେ ଅଛି ଦେବା ପାଇଁ, ତ ସେ ସବୁ କିଛି ଦିଆହବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କ'ଣ କେମିତି ବଢ଼ା ବଢ଼ି ସବୁ ଚାଲିଛି। ଦେଖନ୍ତୁ ପୂଜା ପାଇଁ ଦେଖନ୍ତୁ 7ଟା ବାଇଗଣ ପତ୍ରରେ ପୁରା ରେଡ଼ି ରୁଡ଼ା ହେଲାଣି। ଦେଖାଯାଉ ଡାଲମାଟା ଆବା ଛୁଙ୍କ ହେଇଛି ନା ହବ ଏଇଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପ୍ରାୟତଃ ସବୁ ସାଜସଜ୍ଜା ସରିଲା ଉପରେ ଖାଲି ଘଡ଼ଘଡ଼ି ମାନେ କ'ଣ ଏଇଟା ଛୁଙ୍କଟା, ସେ ଚଡ଼ଚଡ଼ି ଛୁଙ୍କଟା ହବ। ଦେଖନ୍ତୁ ମୂଳା ଭଜା, ଶାଗ, ବିନ୍ସ, ଯେଉଁ ଏଇଟା କ'ଣ ବାଇଗଣ ଭଜା, ଖଟା, ରସଗୋଲା, ଭାତ, ଖେଚୁଡ଼ି, ଖଟା, କ୍ଷୀରି। ଏଇଟା ରହିଲା ସାକର ଦିଆଯିବ। ବୋଉ ତାର ଏପଟେ ଅଛି ସଜଉଛି, ବାପା ତାଙ୍କର ଏପଟେ ଅଛି ସଜାସଜି କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ କ୍ଷୀର ବି ପୂଜା ହେଲା କଞ୍ଚା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏ ଡାଲମାଟା ଆସି ଏଇଠି ମାନେ ଛୁଙ୍କ ହେଇଛି। ଦେଖନ୍ତୁ ଏମିତି କିଛି ହେଲା ଆଜି ପୂଜା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 5ଟା ପାଖାପାଖି। ଆଉ ଏପଟେ ଦେଖନ୍ତୁ, ପୁରା ସନସେଟ୍ ପୁରା କ୍ଲିଅର ଭାବରେ ହେଇସାରିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଗାଈ ଖାଇବା ପାଇଁ ସବୁ କୁଟା କେଉଁପରି ଭାବରେ ସବୁ ଯାଉଛି ଦେଖନ୍ତୁ। ମାନେ ବିଲର ଏପଟେ ରହିଲା, ବିଲରୁ ଆସିକି ଏଠି ଗଦା ହେଉଛି, ତାପରେ ଗାଡ଼ିରେ ଲୋଡ଼ିଂ ଚାଲିଛି। ଭାଇନା, ଟିକେ ହାଇ କର। ଆଉ ଭାଇନାଙ୍କ ପଛପଟେ ଜଷ୍ଟ ଦେଖନ୍ତୁ ସୂର୍ଯ୍ୟ ଦେବତା। ଆଉ କିଛି ସମୟ ଭିତରେ ସନସେଟ୍ଟା ପୁରା କମ୍ପ୍ଲିଟଲି ହେଇଯିବ। ଆଉ ରୋଡ଼ ଦେଖନ୍ତୁ ପୁରା ଫାଙ୍କା, ଆଉ ସମସ୍ତେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ମାନେ ପିନ୍ଧି ସାରିଲେଣି। ୟାକୁ ଦେଖି ଆପଣମାନେ ତ ଜାଣିପାରୁଥିବେ ଏପଟେ ଶୀତ କେଉଁ ରେଟ୍ରେ ମାନେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ବର୍ଷା ଦିନେ ଯିଏ ପୁରା ଏଇ ମାନେ ପୁରା ପିକ୍ ଥାଏ ପାଣି, ବର୍ତ୍ତମାନ ଦେଖନ୍ତୁ ମାନେ ପୁରା ଶୁଖିବା ଉପରେ। ଆଉ ଖରାଦିନ ଆସିଲେ ତ ଏଠି ଟୋଟାଲ୍ ନଥିବ, ପିଲାମାନେ ଏଥିରେ ଦୌଡ଼ା ଦୌଡ଼ି କରିଥିବେ, ଆପଣମାନଙ୍କୁ ସେଇଟା ହିଁ ମୁଁ ଦେଖେଇବି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଆମର କେତେ ସାରା କୁଟା ବି ସେପଟେ ଗଦା ହେଇଛି। ଏମିତି ଦେଖନ୍ତୁ, କୁଟାକୁ କେମିତି ବଡ଼ ବଡ଼ ଗୁଳା କରିକି ତାକୁ ମାନେ ସିଫ୍ଟ କରାହେଉଛି ଗାଡ଼ି ଉପରକୁ। ଦେଖିଲେ, ମାନେ ଇଏ ଆକ୍ଚୁଆଲି ବହୁତ କୁଟା, କିନ୍ତୁ ଦେଖିଲା ବେଳକୁ ଦବା ଦବି ହେଇକି ଏତିକି କିଛି ହେଇସାରିଛି। ଆପଣମାନେ ଗାଡ଼ିର ଟାୟାର ଆଉ ୟାକୁ ଦେଖିଲେ ଜାଣିପାରିବେ ଯେ ଗାଡ଼ି କେତେ ଦବିକି ଅଛି। ମାନେ ନିହାତି ଇଏ ଯଦି ଖୋଲା ବନ୍ଧା ହେଇଥାନ୍ତା, ନିହାତି ଇଏ 1500 ପ୍ଲସ୍ ହଳା ହେଇଥାନ୍ତା, ଭାଇନା ଯାହା କହିବା କଥା। ବୁଝିଛ, ସରିଲା କାମରେ ହେଳା ନାହିଁ।
ନା ନା।
ଦେଖୁଛନ୍ତି, ମାନେ ଆମର ଚାଷ କରିବା ମାନେ ଆପଣଙ୍କର କେଉଁଥିରେ ଲସ୍ ନାହିଁ। ଆଉ ଜାଣିବେ ଯେ ଚାଷ ମାନେ ସୁନା। ମାନେ ଆପଣମାନେ ଯଦି 10,000 ହଳା ବିକ୍ରି କରିଦେବେ, ତାହେଲେ ଗୋଟେ ଆଇଫୋନ୍ ଆପଣ କିଣି ନେଇଯିବେ ପୁରା ଗ୍ୟାରେଣ୍ଟି 17 ପ୍ରୋ ମ୍ୟାକ୍ସ। ମାନେ ଆଜିକାଲି ଡେଟ୍ରେ ଛତୁ ପାଇଁ ହଳାର ରେଟ୍ ଯେତିକି, ମାନେ ଛତୁ ପାଇଁ ଯେଉଁ ନଡ଼ା ଯେଉଁ ଆବଶ୍ୟକତା ଅଛି ତାର ରେଟ୍ ଯେତିକି ଅଛି, ଯଦି ଆପଣମାନେ 10,000 12,000 ହଳା ମାନେ ବିଲରେ ବନେଇ ଦେଉଛନ୍ତି, ତାହେଲେ ଆପଣ ପୁରା ଗ୍ୟାରେଣ୍ଟି ଗୋଟେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ନେଇପାରିବେ ଖାଲି ହଳା ବିକ୍ରି କରିକି। ଧାନ ତ ତେଣିକି ଅଲଗା ଅଛି, 3500 ଲେଖା ମଣ୍ଡି ରେଟ୍ ଅଛି, ସିଏ ଅଲଗା ଅଛି। ଆଉ ସେପଟେ ସାଇଡ଼୍ରେ ଦେଖନ୍ତୁ, ମେସିନ୍ ବି କଟାକଟି ଚାଲିଛି, ଆଉ ବହୁତ ସାରା ବି ହଳା ବାହିଆ ହେଇ ପଡ଼ିଛି। ଏପଟ ସାଇଡ଼୍ରେ ବି ମାନେ ପାଣି ବହୁତ କମିଯାଇଛି। ହସୁଛି, ମାନେ ପଛପଟେ ଦେଖନ୍ତୁ କେତେ ବହକିକି ଅଛି, ଦେଖୁଛନ୍ତି। ଭାଇ ଜଣକ ଆମର ଟ୍ରକ୍କୁ ଓଭରଟେକ୍ କରୁଛନ୍ତି ଯେ, କିନ୍ତୁ ଭଲ ନୁହଁ। ଯାତ୍ରା ଓଙ୍କାର ଏଇ ଗଲା ଗଲା। ବର୍ତ୍ତମାନ କପିଳାଇନା ସଞ୍ଚୟ କରିଛନ୍ତି 3 ରନ୍। ବର୍ତ୍ତମାନ ବୋଲିଂରେ ଅଛନ୍ତି କିଏ? ବୁଲଜେଜ। ଦେଖାଯାଉ ଆଜି ବିପକ୍ଷ ଦଳର ୱିକେଟ୍ ଗଳେଇ ପାରୁଛନ୍ତି କି ନାହିଁ। ହଁ, ଦେଖାଯାଉ ୱିକେଟ୍ ଗଳିବ କି ନାହିଁ। ଏସ୍, ୱିକେଟ୍ ଗଳି ଯାଇଛି। ଆଗୁ ଆଗକୁ ଦିଅ ବୁଲଜେଜ, ଏ ଯୋଉ କପିଳା ଭାଇନା। ହଉ ଫ୍ରେଣ୍ଡସ୍, ବୁଲଜେଜ ଆଉ କପିଳା ଭାଇନା ଏପଟେ ତାଙ୍କର ଲୋଡ଼ ଲାଡ଼ କରନ୍ତୁ, ଆମେ ଚାଲନ୍ତୁ ଯିବା ଦେଖିବା ଶାମ୍ବଦଶମୀ ପୂଜା କୋଉ ଯାଇ ଗଲାଣି। ଏଇଟା ଲାଷ୍ଟ ପୂଜା, ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚି ସାରିଛୁ କେଉଁଠି ନା ଯେଉଁ ଶାମ୍ବଦଶମୀର ତୃତୀୟ ପୂଜାରେ, ଯେଉଁଟାକି ବର୍ତ୍ତମାନ ମାନେ ସନ୍ଧ୍ୟା ଟାଇମ୍ରେ ହେବ, ସୂର୍ଯ୍ୟାସ୍ତ ସମୟରେ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ସୂର୍ଯ୍ୟ ଦେବତା କେତେ ଗୋଲ ହେଇ ପୁରା ଅସ୍ତ ହେବା ପାଖାପାଖି। ଆଉ ତାରି ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ଦେଖନ୍ତୁ ଲିପା ପୂଜା ସରିଯାଇଛି ସୂର୍ଯ୍ୟଙ୍କର ତୃତୀୟ ପୂଜା ହେବା ପାଇଁ। ତ ବର୍ତ୍ତମାନ ଏଇନା ହେବ ଆଉ ପୂଜା ବନ୍ଦ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ଲାଷ୍ଟ ପୂଜା ଚାଲିଛି।